ଆଜି ବଜେଟ୍ ଅଧିବେଶନର ଷଷ୍ଠ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା ସୃଷ୍ଟି କରିପାରନ୍ତି ବିରୋଧୀ। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ନିରପେକ୍ଷ ତଦନ୍ତ ଓ ସମ୍ପୃକ୍ତ ଆଇଆର୍ଏସ୍ ଅଧିକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ। ପୀଡ଼ିତାଙ୍କୁ ସୁରକ୍ଷା ସହିତ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ନେଇ ଏନ୍ଏଚ୍ଆର୍ସିରେ ନିବେଦନ। ଯାଜପୁର ସୁକିନ୍ଦାରେ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 3 ଗୁରୁତର। ମୋବାଇଲ ଚୋରିକୁ ନେଇ ସୋଲେଇ ଗାଁର ଆଦିବାସୀ ସାହି ଓ କମାର ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗାଁରେ ଚାପା ଉତ୍ତେଜନା। ଘଟଣାରେ ଉଭୟ ପକ୍ଷରୁ 10 ଅଟକ। ଗଞ୍ଜାମ ପୋଲିସର ଅପରେସନ ସାଇବର କବଚ। ଗୋଟିଏ ଦିନରେ 86ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଠାବ। ମୋଟ 8 କୋଟି 78 ଲକ୍ଷରୁ ଅଧିକ ଟଙ୍କା କାରବାର ହୋଇଥିବା ସୂଚନା। ଘଟଣାରେ 6 ଜଣ ଗିରଫ, 32,59,000 ଟଙ୍କା ଜବତ। ଇରାନ ମୁହାଁ ଆମେରିକାର ଯୁଦ୍ଧ ବିମାନ। ମଧ୍ୟପ୍ରାଚ୍ୟ ଆଡ଼କୁ ସାମରିକ ବିମାନ ପଠାଉଛି ଆମେରିକା। ଫ୍ଲାଇଟ୍ ଟ୍ରାକିଂରେ ସେନା କର୍ମଚାରୀ, ଗୋଳାବାରୁଦ ଏବଂ ସାମରିକ ସରଞ୍ଜାମ ପରିବହନ ଚିତ୍ର। ଯେକୌଣସି ସମୟରେ ଯୁଦ୍ଧ ହେବା ଆଶଙ୍କା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ। 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ହେବ ସକ୍ରିୟ। ପ୍ରଭାବରେ ଆଜିଠୁ 8 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ଯାଜପୁର, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।